ଚୌଦ୍ୱାର ଓଟିଏମ୍ କଲୋନୀ ସ୍ଥିତ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର 44ତମ ଜନ୍ମବାର୍ଷିକ ଉତ୍ସବ ଶେଷ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇ 15 ତାରିଖରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ସତ୍ୟନାରାୟଣଙ୍କ ମନ୍ଦିରରେ 7 ଦିନ ବ୍ୟାପୀ ଭାଗବତ ସପ୍ତାହ ପାଳିତ ହେବା ପରେ ମନ୍ଦିରର 44ତମ ବାର୍ଷିକ ଉତ୍ସବ ସହିତ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ମୁଖ୍ୟ ତଥା ସମାଜସେବୀ ଓ ବରିଷ୍ଠ କାଉନସିଲର ଦିଲୀପ ସାହୁଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୂରଦୂରାନ୍ତରୁ କୀର୍ତ୍ତନ ସଂଘ ଆସି ହରିନାମ ଧରି ଅଷ୍ଟପ୍ରହରୀ କରିଥିଲେ। ଏହାକୁ ଦେଖିବାକୁ ମଧ୍ୟ କାହିଁ କେତେ ଦୂରରୁ ଭକ୍ତମାନେ ଆସିଥିଲେ। ଏଥିସହିତ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାରରେ ପ୍ରସାଦ ପାଇବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ଭିଡ଼ ରହିଥିଲା।
କାର୍ଯ୍ୟକ୍ରମ ବିଷୟରେ ଏ ତ ପ୍ରଭୁ ସତ୍ୟନାରାୟଣ ମନ୍ଦିରର 44ତମ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ସହିତ 7 ଦିନ ଧରି ସପ୍ତାହ କାର୍ଯ୍ୟକ୍ରମ ହୋଇଯାଇଛି ଏବଂ ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସପ୍ତାହରେ 1000ରୁ 1500 ଲୋକ ପ୍ରସାଦ ସେବନ କରନ୍ତି। କାଲି ଥିଲା ଅଷ୍ଟପ୍ରହରୀ। ଶ୍ରୀପଞ୍ଚମୀ ଦିନ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେଣୁ କାଲି ଶ୍ରୀପଞ୍ଚମୀରେ ପ୍ରାୟ 7000ରୁ 8000 ଲୋକ ପ୍ରସାଦ ସେବନ କରି ଯାଇଛନ୍ତି। ଆଜି ନୁହଁ, ଆଜିକି 44 ବର୍ଷ ହେବ ଏ କାର୍ଯ୍ୟକ୍ରମ ଚାଲିଛି।
ଆଗକୁ ଓଟିଏମ୍ର ସମସ୍ୟା ଆସିଲାଣି, ଏ କାର୍ଯ୍ୟକ୍ରମ ଏମିତି ଚାଲିଥିବ ନା ରହିବ?
ନା, ଇଏ କାର୍ଯ୍ୟକ୍ରମ ସେମିତି ଚାଲିବ। ଓଟିଏମ୍ ସମସ୍ୟା ଆସୁ, ଯେକୌଣସି କାର୍ଯ୍ୟ, ମନ୍ଦିର ଅଛି, ମନ୍ଦିର ରହିବ, ଏ ସଂସ୍କୃତ କାର୍ଯ୍ୟକ୍ରମ ସେମିତି ଚାଲିଥିବ।
କୃଷ୍ଣ କୃଷ୍ଣ ମହାଯୋଗିନ ଭକ୍ତାନାମ ଅଭୟଙ୍କର ଗୋବିନ୍ଦ ପରମାନନ୍ଦ ହେ ସର୍ବଂମେବ ସମାନୟ। ମହାପୁରୁଷ ସର୍ବତ୍ର ବିଦ୍ୟମାନ। ଯାହା ହଉ, ପ୍ରଭୁ ନାରାୟଣଙ୍କ ପୀଠରେ ମୁଁ ପ୍ରତିବର୍ଷ ଅଧିକାରୀ ଦିଲୀପ କୁମାର ଦାସ, ଘର ଜଗତସିଂହପୁର। ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କର ନାରାୟଣଙ୍କ ପୀଠରେ ଅଷ୍ଟମ ପ୍ରହର ନାମଯଜ୍ଞ ପ୍ରତିବର୍ଷ ଶ୍ରୀପଞ୍ଚମୀ ତିଥିରେ ପାଳନ ହୁଏ। ଆଉ ଏ ବର୍ଷ ଆହୁରି ଆନନ୍ଦ ବଢ଼ିଯାଇଛି ଯେ ଏଇଥିପାଇଁ ଯେ ଭକ୍ତମାନେ ଆଜି ସମସ୍ତେ ଏକାକାର ହୋଇଛନ୍ତି, ଶରଣାପନ୍ନ ହୋଇଛନ୍ତି ପ୍ରଭୁ ନାରାୟଣଙ୍କ ପାଖରେ, କାମନା କରୁଛନ୍ତି। ସେଇ ଯେଉଁ କାଳିଆ ବାବୁଙ୍କ ଯୋଗୁରୁ ଆଜି ସମସ୍ତେ ଆନନ୍ଦିତ ହୁଅନ୍ତି। ଆଜି ସେ କାଳିଆ ବାବୁଙ୍କ ଶରୀର ଟିକେ ରୋଗାଗ୍ରସ୍ତ ଥିବାରୁ ସମସ୍ତେ ଆଜି ନିଃସ୍ୱାର୍ଥ ଭାବରେ ଆଜି ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି ସେ କାଳିଆ ବାବୁଙ୍କର ଶରୀର ଆରୋଗ୍ୟ ପାଇଁ। ତେଣୁ ଯାହାଫଳରେ ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ପ୍ରଭୁଙ୍କ ପୀଠରେ ଆମେ ସମସ୍ତେ ଭକ୍ତମାନେ ଦର୍ଶନ କରିଛନ୍ତି ଏବଂ ଭକ୍ତଙ୍କର ଡାକ ଭଗବାନ ଶୁଣନ୍ତି। ତେଣୁ ନିଶ୍ଚିନ୍ତ ରୂପେ ପ୍ରଭୁ ନାରାୟଣ କାଳିଆ ବାବୁଙ୍କର ଶରୀର ଆରୋଗ୍ୟ କରିବେ ଏବଂ ନାରାୟଣଙ୍କ ପୀଠରେ ଆଠରୁ ଆହୁରି ଆନନ୍ଦରେ ଲୀଳା ପ୍ରଭୁଙ୍କର ରଚନା ହେବ। ସର୍ବେ ବୋଲ ଅନେକବାର ହରି ହରି ବୋଲ।
ଭଲ ଲାଗୁଛି।
ପ୍ରତିବର୍ଷ ତ ହରିନାମ ତ ବର୍ତ୍ତମାନ କଳିକାଳରେ ସବୁଆଡ଼େ ହେଉଛି, କିନ୍ତୁ ଏଭଳି କେତେ ଗୋଟିଏ ପୀଠ ଏଟା ରହିଛି ପ୍ରଭୁଙ୍କର ପୀଠ ଯେ ଅନୁଭବ ହୁଏ। କାରଣ ପ୍ରଭୁଙ୍କୁ ତ ଆମେ ଦେଖିପାରିବା ନାହିଁ କି ପ୍ରଭୁଙ୍କୁ ସ୍ପର୍ଶ କରିପାରିବା ନାହିଁ, ଯାହା ଆମେ ଅନୁଭବ କରିବା, କାରଣ ସେ ହେଉଛନ୍ତି ଅନୁଭବର ଠାକୁର। ତେଣୁ ପ୍ରଭୁଙ୍କର ପୀଠରେ ମୁଁ ବର୍ଷକୁ ଥରୁଟିଏ ଅନୁଭବ କରେ ଯେ ପ୍ରଭୁ ହିଁ ଏଠି କୁଞ୍ଜରେ ବିଦ୍ୟମାନ ହୋଇଛନ୍ତି ଏବଂ ମନ୍ଦିରରେ ପ୍ରଭୁ ସତ୍ୟନାରାୟଣ ବିଦ୍ୟମାନ ହୋଇଛନ୍ତି, ମା ଜଗତଜନନୀ ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ଏଠି ବିଦ୍ୟମାନ ହୋଇଛନ୍ତି। ଏ ଆମର ଅନୁଭୂତି, କାରଣ ମୁଁ ଏଠି ଅନୁଭବ କରେ ପ୍ରକୃତରେ ପ୍ରଭୁଙ୍କର ଆବିର୍ଭାବ ହୋଇଛି।
ଟାଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।